ବଲିଉଡର ଫିଟନେସ୍ କୁଇନ୍ ଶିଳ୍ପା ସେଠୀ 90 ଦଶକର ଯୁବକଙ୍କ ଦିଲର ଧଡ଼କନ। ନିଜ ଅଭିନୟର ଯାଦୁରେ ସମସ୍ତଙ୍କ ଦିଲର ବାଜିକୁ ଜିତିଛନ୍ତି ଶିଳ୍ପା। ଭାରତୀୟ ସିନେ ପ୍ରେମୀଙ୍କୁ ନିଜର ଦିୱାନା ବନାଇଛନ୍ତି ସେ। ଏହା ସହ ତାଙ୍କର ଫିଟନେସ୍କୁ ନେଇ ଆଜି ବି ସବୁଠି ଚର୍ଚ୍ଚା। ସୁନ୍ଦରୀଙ୍କ ଉଦାହରଣ ସାଜିଥାନ୍ତି ସେ। ଶିଳ୍ପା ଓ ଅକ୍ଷୟ କୁମାରଙ୍କ ପ୍ରେମ କାହାଣୀ ବଲିଉଡରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ହଠାତ୍ ଅକ୍ଷୟ ଓ ଶିଳ୍ପାଙ୍କ ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସବୁକିଛି ଶେଷ ହୋଇଗଲା। ଆପଣ ଜାଣିଛନ୍ତି କି, ଶିଳ୍ପା ଅକ୍ଷୟଙ୍କ ପ୍ରେମ କାହାଣୀ ଭାଙ୍ଗିବା ପଛରେ ରହିଛି ଏକ ପ୍ରମୁଖ କାହାଣୀ? ତେବେ ଚାଲନ୍ତୁ ଜାଣିବା କ'ଣ ରହିଥିଲା ସେହି କାରଣ, ଯେଉଁଥିପାଇଁ ଶିଳ୍ପା ଓ ଅକ୍ଷୟଙ୍କ ପ୍ରେମ କାହାଣୀରେ ପଡ଼ିଲା ଫାଟ। ଅକ୍ଷୟ କୁମାରଙ୍କ ସହ ରିଲେସନସିପ୍ରେ ଥିଲେ ଶିଳ୍ପା। ଉଭୟଙ୍କର ଦେଖା ହୋଇଥିଲା ତୁ ଖିଲାଡ଼ି ମେ ଅନାରୀର ସୁଟିଂ ସେଟ୍ରେ। ଏହି ଫିଲ୍ମରେ କାମ କରିବା ବେଳେ ପରସ୍ପର ପ୍ରେମରେ ପଡ଼ିଯାଇଥିଲେ ଶିଳ୍ପା ଓ ଅକ୍ଷୟ କୁମାର। ଏହାପରେ ଦୀର୍ଘ ସମୟ ଧରି ଉଭୟ ପରସ୍ପରକୁ ଡେଟ୍ ମଧ୍ୟ କରିଥିଲେ। ହେଲେ ଏହି ସମ୍ପର୍କ ବେଶୀ ଦିନ ତିଷ୍ଠି ରହିପାରିନଥିଲା। ଫଳରେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ ଶିଳ୍ପା ଓ ଅକ୍ଷୟ କୁମାର। ଉଭୟଙ୍କ ଯୋଡ଼ିକୁ ଇଣ୍ଡଷ୍ଟ୍ରିରେ ବେଶ୍ ପସନ୍ଦ କରାଯାଉଥିଲା। ଖାଲି ଇଣ୍ଡଷ୍ଟ୍ରି କାହିଁକି, ଦର୍ଶକ ମଧ୍ୟ ଉଭୟଙ୍କୁ ଏକାଠି ଦେଖିବାକୁ ପସନ୍ଦ କରୁଥିଲେ। ତେବେ ହଠାତ୍ ଏପରି କ'ଣ ହେଲା ଯେ ଦୁହେଁ ଅଲଗା ହୋଇଯାଇଥିଲେ? ତେବେ ବ୍ରେକଅପ୍ ପରେ ଶିଳ୍ପା ସେଠୀ ଏକ ସାକ୍ଷାତକାରରେ ଅକ୍ଷୟଙ୍କ ସହ ସମ୍ପର୍କ ଭାଙ୍ଗିବାର କାରଣ କହିଥିଲେ। ଏହି ସାକ୍ଷାତକାରରେ ଶିଳ୍ପା କହିଥିଲେ ଯେ, ମୁଁ ଅକ୍ଷୟ କୁମାରଙ୍କୁ ବହୁତ ଭଲ ପାଉଥିଲି। ହେଲେ ଯେତେବେଳେ ଜାଣିଲି ସେ ମୋତେ ଚିଟ୍ କରୁଛନ୍ତି, ସେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି। ମୋ ସହ ରିଲେସନସିପ୍ରେ ରହି ସେ ଟ୍ୱିଙ୍କଲ ଖାନ୍ନାକୁ ମଧ୍ୟ ଡେଟ୍ କରୁଥିଲେ। ଯେତେବେଳେ ମୋତେ ଏହି କଥା ଜଣାପଡ଼ିଲା, ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ତାହା ମୋ ଜୀବନରେ ସବୁଠାରୁ ଖରାପ ସମୟ ଥିଲା, କାରଣ ମୋ ଭରସା ଭାଙ୍ଗି ସାରିଥିଲା। ହେଲେ ପରେ ମୁଁ ଧୀରେ ଧୀରେ ଏଥିରୁ ବାହାରକୁ ଆସିସାରିଛି ଆଉ ମୁଁ ଖୁସି ମଧ୍ୟ ଅଛି। ଶିଳ୍ପା 2009 ମସିହାରେ ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କୁ ବିବାହ କରିଥିଲେ। ଦୁଇଟି ସନ୍ତାନର ମା ଶିଳ୍ପା ନିଜ ପରିବାର ସହ ଏବେ ବେଶ୍ ଖୁସିରେ ଅଛନ୍ତି। ସେପଟେ ବହୁ ନାୟିକାଙ୍କ ସହ ନାଁ ଯୋଡ଼ା ଯାଉଥିବା ବେଳେ 2001 ମସିହାରେ ଟ୍ୱିଙ୍କଲ ଖାନଙ୍କୁ ବିବାହ କରିଥିଲେ ଖିଲାଡ଼ି କୁମାର। ଅକ୍ଷୟ ଓ ଟ୍ୱିଙ୍କଲଙ୍କ ମଧ୍ୟ ଦୁଇ ପୁଅ ଅଛନ୍ତି। Bureau report, Odisha Bhaskar.